ବର୍ତ୍ତମାନ ପୂର୍ବତନ କର୍ପୋରେଟର, ବର୍ତ୍ତମାନ କର୍ପୋରେଟର ପ୍ରାର୍ଥୀ ହେଇଛନ୍ତି, ବୁଲୁଛନ୍ତି। ମୁଁ ଦେଖିଲି ଯେ ଅଗଣିତ ଜନସାଧାରଣ ତାଙ୍କୁ ସମର୍ଥନ କରୁଛନ୍ତି ବିପୁଳ ଉତ୍ସାହର ସହିତ। ଏ ଗୋଟିଏ ନୁହଁ, ଆମେ 42ଟା ୱାର୍ଡ଼ରେ ଯାହା ବୁଲୁଛୁ, ଜାଣିବା ପାଇଲୁ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। କାହିଁକିନା ମାନନୀୟ ନବୀନ ପଟ୍ଟନାୟକ ନିଜେ ବ୍ରହ୍ମପୁରର ଦାୟିତ୍ୱ ନେଇଛନ୍ତି। ସେ କହିଛନ୍ତି ବ୍ରହ୍ମପୁର ବିକାଶ ମୁଁ କରିବି। ଆପଣ ଦେଖିବେ, ରାମଲିଙ୍ଗ ପାରାଠୁ ଆରମ୍ଭ କରିକି ପାନୀୟ ଜଳ ସମସ୍ୟାର ସମାଧାନ, ଖଲିକୋଟ କଲେଜ ୟୁନିଭର୍ସିଟି, ତା ସହିତ 57,000 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନ କରାହେଇଛି। ଏଇଟା ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି। ଆଉ ବ୍ରହ୍ମପୁର ବର୍ତ୍ତମାନ ସ୍ୱଚ୍ଛତାରେ ଜାତୀୟ ପୁରସ୍କାର ପାଇଛି। ଗୋଟେ ରାମଲିଙ୍ଗ ମନ୍ଦିରକୁ ଦେଖିବା ମାନର ବିଧାୟକମାନେ, ଏମ୍ପି ମାନେ ସବୁ ଆସିଥିଲେ, ଦେଖି ବହୁତ ଉଚ୍ଚ ପ୍ରଶଂସା କଲେ। ତେଣୁ ବିକାଶକୁ ଆଧାର କରିକି ଆମେ ଲଢ଼ୁଛୁ। ଆପଣ ଅନ୍ୟ ଦଳ ଦେଖିବେ, ସାଙ୍ଗରେ କିଛି ବିକାଶ କରୁନାହାନ୍ତି, ଲୋକ ନାହାନ୍ତି। ତେଣୁ ଆମର ଭାବୁଛୁ ଆମର ସଂଗଠିତ ଦଳ ଯିଏକି ମେୟର ପ୍ରାର୍ଥୀ ନେଇଛନ୍ତି, ସେ ବିପୁଳ ଜୟ କରିବେ। ତା ସହିତ ଆମର 42 ୱାର୍ଡ଼ର ତିନିଟି ଅନକଣ୍ଟେଷ୍ଟେଡ଼ ହେଇଛି, ଆଉ 39 ୱାର୍ଡ଼ରେ ନିଶ୍ଚୟ ଜନସାଧାରଣ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ମାନେ ମୁଖ୍ୟମନ୍ତ୍ରୀ ହାତ ଟାଣ କରିବେ, ବରଂ ବିକାଶରେ ସେମାନେ।
ଆମର ସମସ୍ତେ ଜଣେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆମର ଷ୍ଟାର କ୍ୟାମ୍ପେନର ହେଲେ ଜଣେ ନବୀନ ପଟ୍ଟନାୟକ। ସାରା ଓଡ଼ିଶାରେ ଯାହା ଆପଣମାନେ ଦେଖୁଛନ୍ତି, ଏ ସହରରେ ମଧ୍ୟ ଦେଖୁଛନ୍ତି, ଆମ ଅଞ୍ଚଳରେ ମଧ୍ୟ ଦେଖୁଛନ୍ତି, ଜଣେ ହିଁ ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବିନା ନବୀନ ପଟ୍ଟନାୟକର ଓଡ଼ିଶାରେ କୌଣସି ପ୍ରକାର ଚଳଚଞ୍ଚଳ ନାହିଁ। ନବୀନ ପଟ୍ଟନାୟକ ଯେଉଁଠି ଅଛନ୍ତି, ଡେଭଲପମେଣ୍ଟ ସେଇଠି ଅଛି। ଗରିବ ଲୋକଙ୍କର, ଖଟିଖିଆଙ୍କର, ମଜୁରିଆଙ୍କର, ସମସ୍ତ ମଧ୍ୟମ ପରିବାରର ସବୁ ଯାହା ଉନ୍ନତି ହେଇଛି, ତା ଉପରେ ନେଇକି ନବୀନ ପଟ୍ଟନାୟକ କାମ କରୁଛି। ମୁଦ୍ଦା ମାନେ ସରକାର ଯାହା ଯୋଜନା କରୁଛନ୍ତି, ତା କାର୍ଯ୍ୟକାରୀରେ ଲାଗିଛି, ସେୟା ହିଁ ଆମର ମୁଦ୍ଦା। ଲୋକଙ୍କର ଆଉ କୌଣସି ସମସ୍ୟା ନାହିଁ। ଯାହା ବି ମୌଳିକ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଆମେ ଦୂର କରିବା ପାଇଁ ପ୍ରସ୍ତୁତ ଅଛୁ।